ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଟିଏସଜି ଗୁରୁକୁଲରେ ପଢୁଛି ମୁଁ, ସଫଳ ବ୍ୟକ୍ତି ବନିବି ମୁଁ।
ଭାଇନା, ଏଇଟା କନକ, ଭଲ ସବୁ? ଆଉ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ରେ ବାପା। ଆଉ କଣ ମ୍ୟାଡ଼ାମ ଭଲ? ଆଉ ତମର ତ ଓଲଟା ପାଲଟା, ଆଉ ଭଲରେ ରଖନ୍ତୁ ମା। ଏ ପୁଅ ଭଲ କିରେ? ଆଉ ଭଲ ଅଛୁ? ଆଉ ବାପା ଭଲ ଅଛନ୍ତି? ହଁ। ଆଉ ପାଟିରେ କ'ଣ ବେଙ୍ଗ ପୁରଉଛୁ କହୁନୁ? ଇଏ ମାକେ ଘରେ ଗୋଟେ କଷ ଡାଲମାଟା ହେଇଥିଲା, ବାଡ଼େଇ ଦେଇକି ଆଇଛି। ହଁ, ଆଉ ପ୍ରୋଗ୍ରାମ ନହେଲେ ଜମିବ କେମିତି? ହଁ, ଇଏ ମାକେ ଇଏ ମୋ ପଛରେ ପଡ଼ିଛନ୍ତି। ଏ ମଣିଆଙ୍କୁ ଏମିତି ଦେବି ଘଣି, ମଣି ବଜଉଥିବେ ବଇଁଚି, ଆଉ ଥବ ନା ବାଉଁଶ, ବାଜିବ ବଇଁଚି। ଘରେ ଘରେ କୁଣିଆ, ଏ ନାନୀ ଘୁମଉଛି, ଆ ଯାଉନ। ଏଠି ଭଲ ସୁଲୁସୁଲିଆ ପବନ ଦଉଛି, ପୁରା ସମୁଦ୍ର ହାୱା ଭଳିଆ ଲାଗୁଛି। ଆଉ ଏସି ଫେସି ବୋଧେ ଲାଗିଛି, 6 7ଟା ଚ୍ୟାନେଲ କଥା ନା। ମାକେ ପୁରା ଏ ଛାଣ୍ଟରେ ଅଛନ୍ତି। ଅୟୋ କ୍ୟାମେରା ଭାଇନା, ଓ ନାନା ଆସୁନ ଇଆଡ଼େ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବସ। ହଁ, ଜୟ ଜଗନ୍ନାଥ, ତମର ମଙ୍ଗଳ ହଉ। ତମ ନାଁ କଣ?
ମଣି। ଟିକେ ଆଶୀର୍ବାଦ ଟିକେ କରନ୍ତୁ।
ହଁ, ତୋର ମଙ୍ଗଳ ହଉ, ତୋର ମଙ୍ଗଳ ହଉ, ଜଗନ୍ନାଥ ତୋର ମଙ୍ଗଳ କରୁ। କୋଉ ଏରିଆ କିରେ ଘର?
ନିମାପଡ଼ା।
ଆମ ଏରିଆ ଲୋକ। ଆରେ ଆମ ଯଜମାନଟା ବୁଝୁନି କିଛି। ଘରେ ଘରେ କୁଣିଆ, ନାନୀ ଘୁମଉଛି। ଆରେ ରଖିତା, ଏଇଟା ହଉଛି ଠାକୁରଙ୍କର ଦୟଣା, ବୁଝିଲୁ? କୋଉଠି ପାଇବୁନୁ। ହଁ, ଏଇଟା ରଖିତା, ଏଇଥିରେ ହଉଛି ଠାକୁରଙ୍କର ଯୋଉ ଆମର କାଛା କନା, ତାର ଟିକେ ସୂତା ଟିକେ ରଖିଛି, ବୁଝିଲୁ? ଘରେ ଭୂତ ପ୍ରେତ ହେଲେ ଘର ଚାରିପଟେ ଟିକେ ବୁଲେଇ ଦେବୁ। ପିଲା ଛୁଆ ହେଲେଣି?
ନାଇଁ ନନା, ହେଇନାହାନ୍ତି।
ଆଉ ଆଉ କଣ ଅଣ୍ଡା ଦଉଛୁ?
ଏଇ ବର୍ଷ ବର୍ଷେ।
ଏ ମାକେ ଆ ବୁଝୁନି, ଘରେ ଘରେ କୁଣିଆ, ନାନୀ ଘୁମଉଛି। ଆରେ ନାଇଁ, ଏଇଟା ଗୋଟେ ରଖିଥା, ଦଣ୍ଡା ଟିକେ ଅଛି, ବୁଝିଲୁ?
ଆଜ୍ଞା ନନା।
ଆକୁ ନିଜ ସ୍ତ୍ରୀକି ଟିକେ ପେଇ ଦେବୁ, ଠାକୁରଙ୍କ ଦଣ୍ଡା ନେଇକି ନବୁ, ତୋର ସବୁ କିଛି ଅସୁବିଧା ଦୂର ହବ, ବୁଝିଲୁ? ଆଉ ଯା, ଯା ଯା। ମଣିମା, ହଁ ଯା, ମଣିମା ତୋର ମଙ୍ଗଳ କରନ୍ତୁ ପ୍ରଭୁ, ତମ ଚ୍ୟାନେଲରେ ଉନ୍ନତି ହଉ, ତମ କନକ ଚ୍ୟାନେଲ ଉନ୍ନତି ହଉ, କିଛି ଅସୁବିଧା ହବନି, ମତେ ଡାକିଛ, ବୁଝିଲ? ହଁ, ଏ ଫୋନ ହେଲାଣି। ମାକେ ବସେଇ ଦେବେନି, ଯୋଉଠିକି ଆଇଲେ ଖାଲି ଫୋନ। କ'ଣ ହେଇଛି? ଆଉ କ'ଣ ମିଡ଼ିଆ ବାଲା ଯାଇଛନ୍ତି କୋଉଠି? ପୁରୀକି? ମଲା, ମୁଁ ପା ମିଡ଼ିଆରେ ବଇଛି। ଆଉ କନକର ଯୋଉ ଲୋକ ନକଲି କଥା ହଉଛନ୍ତି, ବୁଝିପାରୁନ? ଆଉ ସେଇ ପ୍ରୋଗ୍ରାମରେ କିଛି ବୁଝୁନ। ଘରେ ଘରେ କୁଣିଆ, ନାନୀ ଘୁମଉଛି। ମୁଁ ଦେଖିବିନି ଆଜି ମିଡ଼ିଆରେ ଗୋଟି ଗୋଟି କରି କହିବି, ସ୍ୱର୍ଗଦ୍ୱାର ଯୋଉ ସବୁ ମାଡ଼ି ବଇଛନ୍ତି। ହଁ, ଆଜି କି ଆମ ସେପଟୁ ଆଉ ଗୋଟେ ନନା ଆଉଛି। ହଁ, ସେ ବଡ଼ ନା ହଉ କି ଛୋଟ ନା ହଉ, ମୋର କ'ଣ ହଉଛି? ଆଉ ରହିଲି।
ଦେଇ ଦେଇ ଖାଲି ନେଇ ନେଇ।
ହଁ ନନା ନମସ୍କାର।
ଆବେ ତୋ
ଆ ତମେ ଆଇଛ କିଏ?
ଆବେ ଛୁଆଟାକୁ କଣ ଏଠିକି ଡାକିଛ?
ତମେ ତ ବୁଢା ଚେର ଆଉ ଯାଉନ।
କେ ମତେ ଡାକିଛ, ମୋ ସମାସ୍କନ୍ଦ ଲୋକକୁ ଡାକିନ? ମୁଁ ଜାଣିଛି ତୁ ଗୋଟେ ଚମ୍ପିୟନ ଟୋକା ଯେ।
ଯାଉନ, ଘରେ ଘରେ କୁଣିଆ, ନାନୀ ଘୁମଉଛି, କିଛି ବୁଝିପାରୁନ।
ତୁ ଭାବୁଛୁ ନିଜକୁ ନେତା, ନେତା ଭାବୁଛୁ? ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
ମୁଁ ନେତା, ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ। ଅୟୋ ନନା, ମୁଁ ନେତା, ଛେଲି ଦେବି ତମ କଥା।
ଏଇ ଦେଖି ଚାହିଁ କଥାବାର୍ତ୍ତା କରେ, ବୁଝିଲୁ? କିଛି ଜାଣିନୁ ତୁ, ବହୁତ କମ୍ପ୍ଲେନ କରୁଛୁ। ତୁ ଜାଣିନୁ ମୋର ବି ଚ୍ୟାନେଲ ଅଛି।
ମୁଁ ଜାଣିଛି ମ, କଣ ତମେ କର।
ତୁ କଣ ବାରମ୍ବାର ମୋ ନାଁରେ କଥା କହୁଛୁ? ମୁଁ ଜାଗା ମାଡି ବଇଛି?
ତମେ ହଉଛ ଚମ୍ପା, ତମ ଭିତର କିନ୍ତୁ ଫମ୍ପା, ବୁଝିଲ?
ତୁ ଜାଣିନୁ ଗୟା ନା କଥା, ବୁଝିଲୁ? ଗୟେଶ୍ୱର ବାବୁଙ୍କୁ କହିକିରି ଦେଇଦେବି।
କଣ ଦବ?
କଣ ଦେବି?
ଆଉ ଦବ, ଦେବି ପା ଦଶହରାରେ।
ଦଶହରାରେ? ତମକୁ ଆଉ ଲାଜ ସରମ ନାହିଁ?
ଲାଜ ଲାଜ ପା ଘରେ, ଲାଜ ସରମ।
ତୁ ଜାଣିନୁ ଜଗା ମୋ ବଡ ଭାଇ।
ଆୟୋ ଜଗା ନା ନାଇଁ କି ତମେ ସବୁ ଯୋଉ ପାପ କରୁଛ, ବୁଝିଲ, ତା ଫଳ ତମେ ଭୋଗିବ ନା।
ଆବେ ପାପ ମୁଁ କଣ କଲି?
ଆଉ?
ଆବେ ମୋ କୋଉ ବାପା ଅଜା 14 ପୁରୁଷ ସିଏ ଜାଗା ମାଡି ବସିଛନ୍ତି, ତୁ ମତେ କହୁଛୁ ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
ଆଉ ତମ ବୋପାକୁ ଡାକୁନ ଯେ ମଲାଣି। ଆଉ ତମେ କଣ ଜନ୍ମ ହେଲା ବେଳକୁ ଜାଗା ନେଇକି ଆଇଥିଲ?
ତାକୁ କଣ ଡାକିବି? ସ୍ୱର୍ଗରୁ ଆସିବ।
ହଇଓ, ସେଇଟା ତ ରହିଥିଲା, ଯିଏ ଯିଏ ମରିବେ ପୋଡା ହେବେ। ଆଉ ତମ ବୋପା ଜାଗା ଭଳିଆ ତାକୁ କରି ନେଇକି ସେଠି ଦୋକାନ ବଜାର ହାଟ ଆଁ?
ଏବେ ବେଶୀ କଥା କହନା।
କଣ କରିବ?
ବୁଝିଲୁ? ମୁଁ ଭୁଲିଯିବି ଏଟା ଚ୍ୟାନେଲ ବୋଲି।
କଣ କରିବ?
ପୁରୀରେ ଚାଲ ଦେଖା ଦେଖି ବଡ ଦାଣ୍ଡରେ।
ପୁରୀରେ ମୁଁ ଦେଖିଛି ମ।
ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ। ଆୟୋ, ଜାଣିନ କଣ କରିବି?
ଏଇ ଯୋଉ ନେଙ୍ଗଡା ଟେକାଙ୍କୁ ଧରି ମାତିନୁ, ତୁ ଚିହ୍ନିନୁ ମତେ। ଆବେ ବଡ ବଡ ନେତା ମାନେ ଖେଳ କରୁଛନ୍ତି, ତୁ ମତେ କଣ କହୁଛୁ ଆଁ?
ଚମ୍ପିୟନ ଟୋକାଙ୍କୁ ସବୁ ଧରିଛି, ବୁଝିଲ?
ଚମ୍ପିୟନ ଟୋକାଙ୍କୁ ଧରିଛୁ, ଦିହରେ ତେଲ ମାରି ହେଇକିରି ବାଲି ଘରେ ଡେଉଁଛୁ, ଆସି ମୋ ସାଙ୍ଗରେ ନାଗିଛୁ।
ଏଇ ସ୍ୱର୍ଗଦ୍ୱାର ଥିଲା ଲୋକମାନେ ପୋଡ଼ା ହେବେ, ମୋକ୍ଷ ପାଇକି ଯିବେ ସ୍ୱର୍ଗକୁ। ଆଉ ତମେ ମଣିଆ କଣ କଲ? ମାଡ଼ି ବସିକି ଏଠି ଲଜ କରି ପକେଇଛ, ସେଠି ଦୋକାନ କରି ପକେଇଛ, ତମ ବୋପା ଜାଗା।
ଏ ମୁଁ କଣ ଏକୁଟିଆ ଲଜ କରିଛି? ମୋର ଗୋଟିଏ ଲଜ, ମୋ ଲଜ ନାଁ ହଉଛି ପାରିଜାତ ଲଜ। ସେଠି ଲୋକମାନେ ରହୁଛନ୍ତି। ମୁଁ ଜଗନ୍ନାଥଙ୍କର ସେବକ ଅଛି। ଯଦି ମୁଁ ସେଇଟା କଲି, ତମେ କଣ ବେଶୀ ବାହାଣିଆ?
ଆಯ್ୟୋ, ତମ କାମ ତ ଜଗନ୍ନାଥଙ୍କ ସେବା କରିବା। ଇଏ ମାକେ ତମେ କଣ ପାଇଁ କି ସେଠି ଲଜିଂ କରିକି ପାରିଆ ଲଜିଂ?
ପାରିଜାତ।
କାହିଁକି ମୋ ପାରିଜାତ ଏତେ ଫୁଲ ଫୁଟା ନା?
ଚାରିପଟରୁ ସମସ୍ତେ ମାଡି ବସିଛନ୍ତି, ମତେ କାହିଁକି ଆଟାକ କରୁଛୁ?
ତମ ଗେଣ୍ଡୁ ଫୁଟିବ, ରୁହ। ରୁହ, ରୁହ।
ଏତେ କଥା କହନା, ଜାଣିନୁ ସିନିୟର ହେଲା, କଥାବାର୍ତ୍ତା ଠିକରେ କରେ।
ତମ ସିନିୟର ତମ ଘରେ।
ତତେ ତ କେହି ଚିହ୍ନୁ ନଥିଲେ, ଆଉ ମନ୍ଦିର ବାହାରେ ମଟର ବିକୁଥିଲୁ। ଏବେ ଯେମିତି ତତେ ଗୋଟେ ମୌକା ମିଳିଯାଇଛି, ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
ଅಯ್ୟୋ, ଏତେ ବଡ ଚ୍ୟାନେଲ ପ୍ରୋଗ୍ରାମରେ କହୁଛ ମୁଁ ମଟର ବିକୁଥିଲି?
ବାଧି ଯାଉଛି। ହଉ, ତା ପୂର୍ବରୁ ତୋ ବାପା ଭାଙ୍ଗ ଦୋକାନ କରିଥିଲା।
ଅಯ್ୟୋ, ତମେ ପୁରା ସଳିତା ବିକୁଥିଲ, ସଳିତା। ଆଉ ମାକେ କଥା କଣ କହୁଛ?
ତୋ ବାପା ଯୋଉ ସୁର ଟିମା ବସିକିରି ଭାଙ୍ଗ ଟେଳା ବିକୁଥିଲା, ମୁଁ କଣ ଦେଖିନି?
ଭାଙ୍ଗ? ତମେ ବୋଧେ ଖାଇନ ଆଉ। ଅಯ್ୟୋ ମଣିଆ, ତମେ ଭାବୁଛ ଖସିଯିବ? ଇଏ ସେଇଟା ତ ପ୍ରଭୁଙ୍କର ଜାଗା।
ଆବେ ଗୋଡ ତଳୁ କରେ ମ।
କାହିଁକି ମ?
ଗୁରୁଜନ ଲୋକ ଦେଖାଯାଉନି?
ଗୁରୁଜନ ନା ଗୋରୁଜନ? ଆହୁରି ଟେକିକି ରଖିଲି, କଣ କରୁନ?
କାଇଁ ଦି ଗୋଡ ଟଙ୍ଗେଇ ଦେଇକିରି କଥା ହଉନି, କିଏ ମନା କରୁଛି?
କଥା କହୁଛନ୍ତି।
ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
କହିଲେ କଣ ଗୋରୁଜନ? ହଁ, ଯାଉନ। ହଇଓ ନନା, ତମକୁ ଗୋଟେ କଥା କହିବି।
କଣ କହୁନୁ, କଣ ଡରିଛି?
ମଦ ଦୋକାନଟେ କାଇଁ କରିଛ?
ଆରେ ମଦ ଦୋକାନଟା କରୁଛ, ତମେ କଣ ପିଉନ? ଏଠି ଚିକଣ କଥା କହୁଛୁ, ତୋର ବା ରାତି ହେଲେ ନିଉଟେ ଦରକାର। ମଦ ଦୋକାନ।
ମୁଁ ପିଏନି ମ।
ଆଉ କଣ?
ଆମର ଭାଙ୍ଗ ଟେଳାଟାରେ କାମ ସଇଲା।
ଭାଙ୍ଗ ଟେଳାଟାରେ ମଦ ଦୋକାନଟା ସେଠି ଅଛି ବୋଲିକି ଚିନ୍ତା କରେ। ମଦ ଦୋକାନଟା ସେଠି ଅଛି ବୋଲି ଯିଏ ଆସୁଛି ସବଟେ ପଡୁଛି, ରାତିରେ ଶିର ଶୀତ କାକରରେ ଥରୁଛି, ମାଲ ଟିକେ ମାରିଦେଲେ ତାକୁ ଟିକେ ଚାଙ୍ଗା ଲାଗୁଛି, ଜାଣିପାରୁନୁ?
ତମେ ଠାକୁରଙ୍କର ସେବା କରୁଛ, ତମକୁ ଧର୍ମ ସହିବ। ହଇଓ, ତମେ ମଦ ଦୋକାନ କରୁଛ?
ମୁଁ କଣ ଖାଲି ମଦ ଦୋକାନଟା କହିଦଉଛୁ? ସେଠି ଯୋଉ ଫୁଲ ଦୋକାନ କରିଛି, ଘିଅ ଦୋକାନ କରିଛି, କାଠ ଦୋକାନ କରିଛି, ସେଗୁଡା କରିଛି ବୋଲି ତ ଲୋକ ସହଜରେ ଆସିକିରି ସ୍ୱର୍ଗଦ୍ୱାରରେ କାମଟା କରିକି ଯାଉଛନ୍ତି ସଂସ୍କାର।
ଆಯ್ୟୋ, ତମ କାମ ହେଲା ଠାକୁରଙ୍କ ସେବା କରିବା, ତମକୁ ଦୋକାନ କରିବାକୁ କିଏ କହୁଛି?
ଆରେ ଲୋକଙ୍କ ସେବା ହଉଛି ଭଗବାନଙ୍କ ସେବା, ସେଇଟା ତ ଶିଖି ପାରିଲୁନୁ, ଖାଲି କଥା।
ତମେ ତ ଶିଖିଛ ଆଉ ମାନବ ସେବା ମାଧବ ସେବା, ଆଉ କଥା କହୁଛ ମତେ।
ଆଉ ଶୁଣୁ
ଘରେ ଘରେ କୁଣିଆ ନାନୀ ଘୁମାଉଛି।
ଯା ମ, ତୁ ତ ଖାଲି ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ, ତୁ ତ ଏକୁଟିଆ ସ୍ୱର୍ଗଦ୍ୱାରକୁ ରଖିଦବୁ ଆଉ।
ଆୟୋ ନନା, ତମକୁ ଗୋଟେ କଥା କହୁଛି, ମାକେ ମନେ ରଖ, ଭଲରେ ଭଲରେ କହୁଛି।
କଣ କରିବୁ?
ଏ ଦୋକାନ ବଜାର ଉଠାଅ। ଆଚ୍ଛା, ଗୋଟେ କଥା କୁହ।
କୁହ।
ଶଙ୍କରାଚାର୍ଯ୍ୟଙ୍କ 120 ଜଣ ଶଙ୍କରାଚାର୍ଯ୍ୟଙ୍କ ସମାଧିର ପତା ମିଳୁନି, ବୁଝିପାରିଲ? ତାଙ୍କର ଯୋଉଠି ସମାଧି ଥିଲା ସେ ଜାଗା ଗଲା କୁଆଡେ?
ସେ ଜାଗା
87 ମସିହାରେ ଜାଗା ଥିଲା 14 ଏକର।
16 ଏକର।
ହଁ।
ହିସାବ ଠିକଣା ଦେଖି କହ, ମୋ ପାଖରେ ପଟା ଅଛି।
ହଁ, 16 ଏକର। ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ ତ ସବୁଆଡୁ ସମସ୍ତେ ମାଡି ବସିଲେଣି, ଅଳ୍ପ କେତେ ଡିସିମିଲି ଅଛି।
ତମ କଥା କୁହ ମ, ତମେ କାଇଁ ସବୁଆଡୁ କହୁଛ?
ଆଉ ମତେ କଣ ତୁ କହୁଛୁ ମ?
ଆଉ କାହାକୁ କହିବି?
ତୁ କଣ ଏତିକି ବଡ ପିଲା ମୋ ସହିତ କଥା ହଉଛ?
120 ଜଣ ଶଙ୍କରାଚାର୍ଯ୍ୟ ଶୁଣ, 120 ଜଣ ଶଙ୍କରାଚାର୍ଯ୍ୟ, ସିଏ ଆମର ଗୁରୁ ଭଳିଆ ସେଠି।
ଚାରିଆଡୁ ସମସ୍ତେ ମାଡି ବସିଛନ୍ତି।
120 ଜଣଙ୍କର ସମାଧିର ପତା ମିଳୁନି, ତାକୁ ଖୋଳତାଡ଼ କରିକି ତମେ ଜାଗା ସେଠି ଦୋକାନ ବଜାର ବସେଇଲ।
ଆଉ ମୁଁ କଣ ଏକୁଟିଆ କରିଛି? ଚାରିଆଡୁ ଦୋକାନ କରୁଛନ୍ତି, ତୁ ମତେ କାହିଁକି ମାଡି ବସୁଛୁ ମ?
କାଇଁ, ତମେ ତ ଜଣେ ଠାକୁରଙ୍କର ସେବାୟତ, ତମେ ଆଗେ ବିରୋଧ କଲଣି ନାଇଁ? ତମେ ଆଗେ ମଦ ଦୋକାନ କରିବ, ମାକେ ଲଜିଙ୍ଗି କରିବ, ମାକେ ଇଏ କାଠ ଦୋକାନ କରିବ। ଛୋଟ ଲୋକ ଟିକେ
ଛେପ ପକଉଛୁ।
ଯାଉନ।
ତୁ ଜାଣିନୁ ଅଭିଶାପ ପଡିଯିବ।
ଆଉ କଣ ତମକୁ ଆଉ କଣ ତମକୁ କଣ ବନ୍ଦାପନା କରିବି ନା କଣ?
ଜଗାର ଭାଇ ମୁଁ। ନାଇଁ, ବନ୍ଦାପନା।
ଚୋର କୋଉଠିକା?
ମୁଁ ଚୋର? ତୁ ଭାରି ସାଧୁ।
ଠକ।
ଜାଣିନୁ, କଥା କହୁଛୁ ମତେ। ଛେପ ପକଉଛୁ।
ମହାପ୍ରଭୁ ଭାଇ ବାପା, ମହାପ୍ରଭୁ ଛାଡିବେନି। ମଣିଆ, ତୁ ଦେଖିଲୁ ବ୍ରହ୍ମ ବିଭ୍ରାଟ ହେଲା, ମହାପ୍ରଭୁ ପୁରା ଦେଖାଇଦେଲେ ନା ଆଉ।
କଣ ଦେଖେଇଲେ?
ତମେ ସବୁ ତ ବଡ ବଡିଆ, କହିବ କଣ ନା ପୁରୁଖା ସେବାୟତ। ହଇଓ ନନା, ତ ବ୍ରହ୍ମ ବିଭ୍ରାଟରେ କେମିତି ଧରା ପଇଲ?
ଆବେ, ସେ ଜାଗା ଆମକୁ ଜଗନ୍ନାଥ ଦେଇଛି।
ଜଗନ୍ନାଥ?
ହେଲା? ହଁ, ଠାକୁର ଦେଇଛନ୍ତି।
ଠାକୁର ବୋଧେ ଆମର ନୁହଁ।
ଆମେ ଠାକୁରଙ୍କ ସେବା କରୁଛୁ।
ଠାକୁର ବୋଧେ ଆମର ନୁହଁ, ଖାଲି ତମର।
ତମର, ତମକୁ ଜାଗା ଦେଇଛି, ଭାଙ୍ଗ ଦୋକାନ, ମଟର ଦୋକାନ କରିଛ।
ଆଉ ଭାଙ୍ଗଟା କଣ ଖରାପ?
ଆଉ କିଏ କହିଲା ମଦଟା କଣ ଖରାପ?
ଆଉ? ଆଉ?
ସ୍ୱର୍ଗ ଦ୍ୱାର ସୁରକ୍ଷା ମଞ୍ଚ ଦେଖଉଛି ମତେ, ଟିଭିରେ ଲୋକ ଦେଖିବେ ବୋଲିକିରି ମାଳ ମାଳ ହେଇକିରି ଟୋକା ଧରିକିରି ଗଣ୍ଡଗୋଳ କରୁଛୁ।
ଆଉ ଦେଖ ଦେଖ, ଅପେକ୍ଷା କର ନା।
ମୁଁ ଗୟେଶ୍ୱର ଭାଇକି କହିଛି ବା, ସାଇଜ କରିଦେବେ। ହେଲା?
ହଉ, ହଉ।
ଆବେ, ଯେତେବେଳେ ସ୍ୱର୍ଗଦ୍ୱାର ଜମି ପଟା ପାଉତି ଦିଆହେଲା ବୁଝିବା ପାଇଁ ମ୍ୟୁନିସିପାଲିଟିରେ, ସେଠି ଯୋଉମାନେ ସବୁ ଥିଲେ ପ୍ରଶାସକ, ସେମାନେ ତ ସମସ୍ତେ କି ଭୋଗ ବାଣ୍ଟିଲା ଭଳିଆ ମାକେ ବାଣ୍ଟିଲେ। ସେତେବେଳେ ମୋ ଅଜାକୁ ଖଣ୍ଡେ ଦେଇଥିଲେ ବୋଲି ମୁଁ ଗୋଟେ ଲଜ କରିଛି। ତୁ ମୋ ଉପରେ କଣ ଚଢୁଛୁ?
ଯାଅ ମ, କାହିଁ ସେ ଫୁଟାଣି ମାରୁଛ?
ଫୁଟାଣି?
ରାଉ ରାଉ କାହିଁ ତୁ?
ଆମେ କଣ ଖରାପ କଥା କହୁଛୁ?
ଆଉ?
ଆଉ ସ୍ୱର୍ଗଦ୍ୱାର 10ଟା କର୍ଣ୍ଣ ଜାଗା ପଡିଛି, ଆଉ ଯୋଉଠି ନେଇ ଲୋକଙ୍କୁ ପଡିବ ସେଇଟା ସ୍ୱର୍ଗଦ୍ୱାର।
ଆଉ ଅପେକ୍ଷା କର, ତମ ଘର ବି ବିକ୍ରି ହେଇଯିବ, ସେଠି ପୋଡା ହେବେ।
ଆମ ଘର?
ତମେ କଣ କହୁଛ ନା ଦ୍ୱିତୀୟ ସ୍ୱର୍ଗଦ୍ୱାର ହବ କଣ ତମ ମନକୁ?
କାହିଁକି, କିଏ ମନା କରୁଛି କି? ଦ୍ୱିତୀୟ ମନୁ କଣ ସ୍ୱର୍ଗଦ୍ୱାର ହେଲେ କଣଟା ଅସୁବିଧା ହେଇଯିବ?
କାହିଁକି ହବ? ଅಯ್ୟୋ, ଠାକୁରଙ୍କ ତାପରେ କହିବ ଦ୍ୱିତୀୟ ମନ୍ଦିର ହବ, ଆଉ ଦ୍ୱିତୀୟ ବଡ ଦାଣ୍ଡ ହବ, ଆଉ ଦ୍ୱିତୀୟ ସମୁଦ୍ର ଗୋଟା
ତୁ ଚିହ୍ନିନୁ, ତୁ ବହୁତ କଥା କହୁଛୁ।
କଣ କରିବ?
ବୁଝିଲୁ ପୁଅ, ପୁରୀ ଚାଲେ, ମୁଁ ଦେଖେଇଦେବି ମୋ କାଳ କଣ।
ଦେଖେଇବି।
ଗୟେଶ୍ୱର ଗୟେଶ୍ୱର ଭାଇକି କହିବି ବା।
ଯାଉନ।
ଉପରୁ ବଢୁଛି ଚାପ, ଦେଖଉଛି ମତେ ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ। ତୁ କେତେ ମଞ୍ଚ କରିବୁ ଦେଖିବି।
ତମର ମାରିଦେବି କେଞ୍ଚ।
ଏ, ବେଶୀ କଥା କହନା।
ବୁଝିଲ? ଏ, ମୁଁ କହୁଛି।
ତୁ ଜାଣିନୁ। ଏ, ଇଏ ବାବୁ,
ଯାଉନ। କଣ ସେମିତି କଥା
ଏ, ରୁହ, ଏ, ଛାଡ ମ, ଆମେ କଣ ଜାଣିନୁ? ଏ, ଏମିତି କଣ କଥା?
ଆପଣ କାହିଁକି
ପ୍ରୋଗ୍ରାମ ସବୁ ପାଲା ତମ ଚ୍ୟାନେଲ ବାଲା ନଗେଇଛ।
ଯାଉନ। ଡାକିଛି କିଏ? ଆକୁ ଡାକିଛି କିଏ?
କିଏ ଡାକିଛି? ଏ, ଚ୍ୟାନେଲ ହେଡ ଡାକିଛି। ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ। କି ମଞ୍ଚ ବା? ମଞ୍ଚ ଦେଖଉଛୁ ମତେ। ତୁ ଜାଣିନୁ? ଡାକ, ତମ ହେଡ କୁ ଡାକ।
ଶାନ୍ତ, ଶାନ୍ତ, ନନା, ନନା,
ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
ଟିକେ ଟିକେ ଟିକେ।
ରଥଯାତ୍ରା ଭିଡରେ ଗୋଟେ ନେଡା ମାଇଲେ 40 ଲୋକ ତଳେ, ତୁ ମତେ ଗଣ୍ଡଗୋଳ ଦେଖଉଛୁ।
ନନା, ଟିକେ।
ଏ ରୁହ, ତମେ ବେଶୀ ମଧ୍ୟସ୍ଥି କର।
ଆରେ, ଅಯ್ୟୋ।
ସବୁ ଗଣ୍ଡଗୋଳ ତମ ଚ୍ୟାନେଲ ବାଲା ନଗଉଛ।
ଠାକୁରଙ୍କର ତ ନବକଳେବର ହଉଛି, ତମେ ମରିଯାଉନ, ତମର ଆମେ କରିବୁ। ହଇଓ ନନା, ଘରେ ଘରେ କୁଣିଆ, ନାନୀ ଘୁମଉଛି।
ଆଉ?
ଆଉ ଯାଉନ।
ଏଠି ବସିକିରି ନାରଦ ସେଠି ନାଟ ନଗେଇ ଦେଇଛୁ। ତୁ ଭାବିଛୁ ମୁଁ ତତେ ଛାଡ଼ିଦେବି? ମୁଁ ଜାଣିଥାନ୍ତି ଯଦି ତୁ ଏଠିକି ଆଇଛୁ, ମୁଁ ଆସିନଥାନ୍ତି। ହେଲା, ମୋତେ କହିଲେ ଆଉ ଜଣେ କିଏ ବରିଷ୍ଠ ଲୋକ ଆସିବ। ହଁ, ବରିଷ୍ଠ। ହଁ, ସମୁଦ୍ର କୂଳରୁ ଡୁପ୍ଲିକେଟ ସୁନା ଚେନ ଦିଟା କିଣିକିରି ପକେଇ ଦେଇକିରି ପଳେଇ ଯାଇଛି। ଭାବୁଛି ମୋ ସାଙ୍ଗରେ ସମାସ୍କନ୍ଦ ହେଇଯିବ।
ଏଇଟା ଡୁପ୍ଲିକେଟ?
ଆଉ କଣ?
ଡୁପ୍ଲିକେଟ?
ଆଇଲୁ ଦେଖିବା ସେଇଟା।
ଏଁ?
ଆଇଲୁ ଦେଖିବା।
ଦେଖିବା।
ହଁ।
ଆଉ ତମେ ଡୁପ୍ଲିକେଟ ପକେଇଛ ନା ମୁଁ ଡୁପ୍ଲିକେଟ?
ଆରେ, ଏଇଟା ଡୁପ୍ଲିକେଟ।
ତମ ବଂଶ ଡୁପ୍ଲିକେଟ।
ଆମ ଆମେ ଡୁପ୍ଲିକେଟ।
ତମେ ଡୁପ୍ଲିକେଟ। ତମ ପିଲା ଛୁଆ ଡୁପ୍ଲିକେଟ।
ଆରେ ଜଗନ୍ନାଥ ଯାହା ଯାହା ପିନ୍ଧିଛନ୍ତି ଆମେ ସେଇଆ, ହୀରା ଲୀଳା ମୋତି ମାଣିକ।
ଆଉ ଠାକୁରଙ୍କର ତ ନବକଳେବର ହଉଛି, ତମେ ମରିଯାଉନ, ତମର ଆମେ କରିବୁ।
ବେଶୀ କଥା କହନା।
ଆଉ?
ସୁରକ୍ଷା ମଞ୍ଚ।
ହଁ, ସୁରକ୍ଷା ମଞ୍ଚ ଖୋଲିବୁ ତମ ପେଞ୍ଚ, ବୁଝିଲ?
ଆବେ, କାହିଁକି ଛୋଟ ପିଲାଟା ଏତେ ମାତୁଛୁ?
ଛୋଟ ପିଲା କଣ ମ? ହଇଓ ନନା, ଘରେ ଘରେ କୁଣିଆ, ନାନୀ ଘୁମଉଛି।
ହଁ। ଆଉ?
ଆଉ ଯାଉନ, ଆଉ ଚମ୍ପିଆନ ମାର୍କା କଥାବାର୍ତ୍ତା କରନି, ବୁଝିଲ?
ସେଗୁଡା କହନା ମତେ, ବୁଝିଲୁ?
ହଇଓ, ଶୁଣ, ତମ ଯୋଗୁ ତ ବ୍ରହ୍ମ ବିଭ୍ରାଟ ହେଲା, ଆମକୁ ଛାଡୁନା, ଆମେ ସେବା କରିବୁ।
ହଁ।
ହଁ?
ତମେ ସେବା କରିବ?
ତମେ ଖାଉଛ ନା ଆମେ?
ସେବା କରିବାକୁ ଭଗବାନ ସମସ୍ତଙ୍କୁ ସୁଯୋଗ ଦେଇନଥାନ୍ତି। ସେତିକି ଭାଗ୍ୟ ଆମର।
ଖାଲି ଖାଲି ଠାକୁରଙ୍କର ଜମି ଖାଇବାକୁ ଭଗବାନ ସୁଯୋଗ
ଆଉ ଜମି ଖାଇବାକୁ ଆମେ ଏକୁଟିଆ ଖାଇଗଲୁ?
ରୁହ, ରୁହ।
ଆବେ ଠାକୁରଙ୍କ ଜମି ଖାଇବା ପାଇଁ ଭାଗ୍ୟ ଦରକାର ହେଲା।
ଭାଗ୍ୟ।
ହଁ, ଜମି
ହଇଓ ନନା, ତମ ଏ ଘଟଣା ବା ପୁରୀଠୁ କଲିକତା ଯାଇ ଗଲାଣି, ବାହାରୁଛି ଖୋଳତାଡ଼ ହେଇକି। ବ୍ୟସ୍ତ କାହିଁକି?
ଏ ଯେତେ ଯୁଆଡେ ବାହାରୁ, ମତେ ଜଣେ କହୁନଥିଲେ କି?
କଲିକତାରେ ଜମି କିଣିବ, ହଁ, ପୁରୀରେ ଠାକୁରଙ୍କ ଜମି କି କବଜା କରି ରଖିବ।
ହଁ। ଆବେ ଜଗା ଯୁଆଡେ ଯୁଆଡେ ଆମେ ସିଆଡେ ସିଆଡେ ବା।
ହଁ, ଘରେ ଘରେ କୁଣିଆ, ନାନୀ ଘୁମଉଛି।
ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
ଖୋଲି ତମ ପେଞ୍ଚ।
ଆରେ, ହଉ ହଉ, ତମେ ଯୋଉ ମଞ୍ଚ କରିଛ, ସ୍ୱର୍ଗଦ୍ୱାରରେ ତ ଶବ ପୋଡା ହଉଛି। ଗୋଟିଏ ଦିନରେ ତ 20ଟା 40ଟା 400 ଶବ ପୋଡା ହେଇପାରିବ ଗୋଟିଏ ପରେ ଗୋଟିଏ। ଗୋଟା ଶବ ପୋଡିବା ପାଇଁ ତ 6 ଖଣ୍ଡ ବାଡି ଦରକାର ଆଉ 6 ଫୁଟ ଜାଗା ଦରକାର। ଆଉ କଣ ବିରାଟ ବଡ ସମୁଦ୍ର କୂଳକରେ ଶବମୟ ପଡିବ?
ନାଇଁ, ଯେତେବେଳେ ଗୋଟାଏ ସଭାକୁ 6 ଫୁଟ ଜାଗା, ଯେତେବେଳେ 600 ଶବ ପହଞ୍ଚିବେ, ସେତେବେଳେ କଣ ଅଗିରା ପୁନେଇ ଭଳିଆ ଆଳୁ ଗୁନ୍ଥିକି ପଡିବୁ?
ଆଜି ଯାକେ ତ କୋଉଦିନ ଶବ ପୋଡିବା ପାଇଁ କେହି ଠିଆ ହେଇନାହାନ୍ତି।
ଅସୁବିଧା କଣ ହେଇଯାଉଛି?
ନାଇଁ ମ, ତମେ ଜାଗା ମାଡି ବସି ରହିବ, ଆମେ ଯଦି କମ୍ପ୍ଲେନ କଲୁ ଆଉ ତମର ଫାଟୁଛି, ବୁଝିଲ?
କମ୍ପ୍ଲେନ?
ଜଗା ତମ କାନ୍ଦି ମରିବ।
ଯା, ଜଗା ମୋ ଭାଇ ମ।
ତମେ କୋଉ ପ୍ରକାର ହୀନସ୍ତାରେ ରଖିଲ? ଦେଖିବ ଦେଖିବ, କାଳିକା ବଚନ ସତ ହୋଇବ, ସମୁଦ୍ର ପାଣି ମାଡି ଆସିବ।
କିଛି ହବନି, କିଛି ହବନି। ତୁ ସବୁ ମତେଇକିରି ଆମକୁ ଏଇ ଯୋଉ ଟିଭିରେ ବଦନାମୀ କଲୁ ତ।
ଲୋକ ଦେଖିଲେନି କି?
ଭାବିଛୁ ସେଇଆ।
ଗୁପ୍ତ ସେବା କଲ ବ୍ରହ୍ମ ବିଭ୍ରାଟ କଣ ହେଲା?
ହଁ, ଏଇଥର ରଥଯାତ୍ରାକୁ ନାମ ଯେବେ ଯେ
ଏପଟେ ସରକାର ନିୟମ କଲା କାହା ରଥକୁ କାହିଁ ଯିବେନି, ତମେ ଭକ୍ତକୁ ଟାଣି ଟାଣି ରଥକୁ ନେଇକି ତୁଳସୀ ଝଣ୍ଡା ଦେଇକି ପଇସା ଛାଣିବ।
ତୁ ତୁ ଏମିତି ସରକାର ନିୟମକୁ ତୁ ମାନିଛ?
ନାଇଁ, ତମେ ବା ସରକାରକୁ ଅଣ୍ଟିରେ ପୁରେଇଛ।
ସରକାର ନା।
ରୁହ ରୁହ, ଏ ଶୁଣ, ନିଆଁ ଅଣ୍ଟିରେ ରହିବନି, ଅଣ୍ଟି ଜଳିଯିବ।
ଅଣ୍ଟି ଜଳିଯିବ? ହଁ, ଇଏ ଅଣ୍ଟି ଲୁହା ଅଣ୍ଟି ବା ଜଳିଯିବ।
ଦେଖ ଦେଖ।
ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
ଆଳତପୁରରେ ଗୋଟେ ବସ ଷ୍ଟାଣ୍ଡ କଲ, ସେଠି କିଏ ଯାଉଛି?
କାଇଁ, ସେଟା ନବକଳବର ପାଇଁ ବଜେଟ ଆସିଥିଲା, ବସଷ୍ଟାଣ୍ଡ ହେଲା, ଚକାଚକ ହେଲା, ଫଟୋ ଉଠିଲା, ଟିଭିରେ ବାହାରିଲା, ଲୋକ ଦେଖିଲେ, ତାପରେ ମାଳତୀପୁର ମାଳତୀପୁରରେ ରହିଲା, ବସ ଯୋଉଠିକି ଯିବା କଥା ସେଇଠିକି ଚାଲିଲା।
ଆಯ್ୟୋ, ନବକଳବର ପାଇଁ ଓଭର ବ୍ରିଜ ହେଲା, ଏ ବ୍ରିଜ ପଟେ ବା ଲୋକ ଯାଉନାହାନ୍ତି, ରାସ୍ତା ହଲୁଛି।
ହଲୁଛି, ଆଉ କଣ ରାସ୍ତା କଣ ମୁଁ ଖୁଣ୍ଟ ପକେଇ ପୋତିବି ନା କଣ?
ପଇସା ଖାଇବ ଅಯ್ୟ, ଭକତ କଟୁ ଖାଇବ, ଠାକୁରଙ୍କର ଖାଇବ, ଶେଷରେ ସ୍ୱର୍ଗଦ୍ୱାରଟାକୁ ଖାଇଲ।
ସ୍ୱର୍ଗଦ୍ୱାରକୁ ମୁଁ ଖାଇଲି?
ଅପେକ୍ଷା କର, ମୁଁ ନିଜେ ମଲା ବେଳକୁ ସମୁଦ୍ରରେ ତମକୁ ପଲିଥିନ ବାନ୍ଧିକି ଭସାଇ ଦେବେ। ଆଉ ଜାଗା ନଥିବ।
ମୁଁ କଣ ବେଙ୍ଗ ଛୁଆ?
ଆଉ ପୋଡା ହବାକୁ ଜାଗା ନଥିବ।
ଜାଗା ନଥିବ, ସେଇ ଜାଗାରେ ସେମିତି ପୋଡା ଚାଲିବ। ମୁଁ ତ ତମକୁ କହୁଛି, ମୋର ସେ ବାଲି ଘାଇରେ ଜାଗା ଅଛି, 2 ଏକର ଜାଗା ନେଇଯାଅ, ସେଠି ସ୍ୱର୍ଗଦ୍ୱାର କର, କଣ ଅସୁବିଧା ହେଇଯାଉଛି?
ତମ ମନକୁ ସ୍ୱର୍ଗଦ୍ୱାର ହବ ଆଉ ଥରେ?
ହଁ।
ଦ୍ୱିତୀୟ ସ୍ୱର୍ଗଦ୍ୱାର।
କଣ ଅସୁବିଧା? 10ଟା ସ୍ୱର୍ଗଦ୍ୱାର କରୁନା, କଣ କିଏ ଖାଇଯାଉଛି କି? ଯେତେ ଇଚ୍ଛା ସେତେ ଲୋକ ପଡୁନା।
ଲୋକ ମଲେ ମଲେ ସ୍ୱର୍ଗକୁ ଯିବେ ନା ନରକକୁ?
ସ୍ୱର୍ଗକୁ କଣ ଯିବା ପାଇଁ ସେଇ ଗୋଟାଏ ବାଟ ପଟା ପାଉତି ହେଇଛି।
ହଁ, ସେଇଟା ବା ଠାକୁରଙ୍କର।
ପୁରୀ ଶ୍ରୀକ୍ଷେତ୍ର, ସେଠି ଯିଏ ଯୋଉଠି ପଡା ହବ ସିଧା ସ୍ୱର୍ଗକୁ ବାଟ ଖୋଲା।
ଆଉ ସେଇଟା ବା ଠାକୁରଙ୍କର ସ୍ୱର୍ଗଦ୍ୱାର ସେଠି ଲାଗିଛି।
ଠାକୁରଙ୍କ ସ୍ୱର୍ଗଦ୍ୱାର।
ମଲେ ଘାଣ୍ଟି ହବ ଯେ ନରକକୁ ଯିବ।
ମୁଁ ତ ମରିବି
ତେଲ କଡେଇରେ ପଡିବ। ତମେ ମନ୍ତ୍ରୀଙ୍କ କୋଳରେ ତମେ ମିନିଷ୍ଟରଙ୍କ କୋଳରେ ଶୋଇକି ଫଟୋ ଉଠଉଛ।
ଯୋଉ କହୁଛୁ- କୋଳରେ ଶୋଇ? ମୁଁ ଜଗା କୋଳରେ ଶୋଉଛି।
ଜଗା କୋଳରେ? ମନ୍ତ୍ରୀକି ବାନ୍ଧିକି ରଖିଛ।
ଯୋଉ
120 ଜଣ ଯୋଉ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯୋଉ ସମାଧି ଥିଲା, ସେ ତ ମିଳୁନି, 11ଟା ସମାଧି ମିଳୁଛି। 11ଟାରେ ତମେ କଣ କରୁଛ ନା ହୋଟେଲରେ ନଳା ପାଣି ଛାଡୁଛ, ପାଇଖାନା ପାଣି ଛାଡୁଛ। ବାକି ଏଇଟା ଧର୍ମ? ଏଇଟା ଧର୍ମ?
ମୋ କଥା ଟିକେ ଶୁଣିବୁ କି?
ଆଁ?
ମୁଁ କଣ କହୁଛି ଶୁଣୁ।
ଆଦିଗୁରୁ ସେ ତାଙ୍କ ଉପରେ ମାକ ତମେ ଇଏ ଶୌଚାଳୟ ପାଣି ଯିବ, ତମ ହୋଟେଲରେ ଗାଧେଇବେ ସବୁ ଗଜପତି ମାନେ, ତାଙ୍କର ପାଣି ଯିବ।
ଶୁଣୁ ତୁ। ସେଟା ଆରେ, ପୁରୀ ଟାଉନର ସେ ବ୍ୟବସ୍ଥାଟା ସେଠି ଯାଇ ମ୍ୟୁନିସିପାଲିଟିରେ କହୁନୁ, ମତେ କଣ କହୁଛୁ?
ତମକୁ କହିବିନି କାହାକୁ କହିବି? ତମେ ମନ୍ତ୍ରୀଙ୍କ କୋଳରେ ତମେ ମିନିଷ୍ଟରଙ୍କ କୋଳରେ ଶୋଇକି ଫଟୋ ଉଠଉଛ।
ଯୋଉ କହୁଛୁ- କୋଳରେ ଶୋଇ? ମୁଁ ଜଗା କୋଳରେ ଶୋଉଛି।
ଜଗା କୋଳରେ? ମନ୍ତ୍ରୀକି ବାନ୍ଧିକି ରଖିଛ।
ଯୋଉ କହୁଛୁ ଯୋଉ କହୁଛୁ, ଯୋଉ ସମାଧି ଦେଖାଯାଉନି, ଆଉ ସେ ସମାଧି ସବୁ ସେଇଠି ଅଛି, ତାକୁ ଖୋଜିଲେ ଖୋଳିଲେ ବାହାରିବ। ହେଲା କି? ତାକୁ ସଫା କରିବା ଦାୟିତ୍ୱ ଅଛି ନା?
ଖୋଜିଲେ ବାହାରିବ ନା ତମେ ଖୋଳିକି ଫୋପାଡ଼ି ଦେଇଛ?
ଖୋଳିକିରି ଫୋପାଡ଼ି, ମୁଁ ଗୋଟାଏ ଖୋଳିଥିଲି ଯୋଉ କାଠ ଦୋକାନ କରିବା ପାଇଁ ଆଡେଇକିରି ତା କଡ଼ରେ କରିଥିଲି। ମୁଁ କାଇଁ ସବୁ ଖୋଳିବି? ଆଉ ସମସ୍ତିକି କହୁନ।
ସମସ୍ତଙ୍କୁ କଣ କହିବ? ଆಯ್ୟୋ, ସୁପ୍ରିମକୋର୍ଟ ତ ଅର୍ଡର ଦେଲା ଯେ ଯେତେ ସବୁ ଜାଗା ବାଡି ତମର ସବୁ କାଗଜପତ୍ର ଅଛି, ତାକୁ ସବୁ ଦେଖାଅ।
ସୁପ୍ରିମକୋର୍ଟ କଣ ଜଗା ଉପରେ?
ଜଗା ଉପରେ ନୁହଁ।
ଜଗା ହଉଛି ସବୁଠୁ ବଡ, ସାରା ୱାର୍ଲଡ ର ସୁପ୍ରିମକୋର୍ଟ ସିଏ।
ଅಯ್ୟୋ! ଶୁଣ, ଶୁଣ, ଅಯ್ୟୋ।
ମତେ ଦେଖାଉଛୁ ସୁପ୍ରିମକୋର୍ଟ? ତୁ ଚିହ୍ନିନୁ।
ଆಯ್ୟୋ, ଶୁଣ, ଶୁଣ ମ, ଶୁଣ, ସେ ଜାଗା ଗୁରା ସବୁ ହେଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର। ତମେ ତାକୁ କାଇଁ ବାଡି ବସିଲ?
ପଟା ପାଉତି ଅଛି?
ଆଁ?
ଆଦିଗୁରୁଙ୍କ ନାଁରେ ପଟା ପାଉତି ଅଛି?
ନାଇଁ, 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 ନାଇଁ।
ମୌଖିକ କହିଦେଲେ ଆମେ ମାନିଯିବୁ? ଜଗାଙ୍କ ଜାଗା ସିଏ।
ଯେତେବେଳେ ଆକ୍ସନ ନେଲା ସୁପ୍ରିମକୋର୍ଟ, ସେତେବେଳକୁ ଲୁଚିଲ, କଥାଟାକୁ ଦବେଇ ଦେଲ।
ଆମେ ହଉଛୁ ଜଗା। କଥାଟାକୁ ଲୁଚିଲ।
କହିଲ କଣ ବଡ ବଡୁଆ ପୁରୁଖା, ଆମେ ପଣ୍ଡା।
ମୁଁ ତ ତାଙ୍କୁ କହୁଛି, ଗୋଟା କାମ କର, ସେ ଯୋଉ ଲଜଟା ଅଛି ମୋର, ତିନିଟା ଲଜରୁ ଗୋଟାଏ ଲଜ ମୁଁ ଦେଇଦେବି, ମତେ ବଡ ଦାଣ୍ଡରେ ଗୋଟା ଜାଗା ଦିଅ, ମୁଁ ଫ୍ଲାଟ୍ କରିବି।
ଆଉ ବଡ ଦାଣ୍ଡରେ?
ହଁ, ମାଉସୀ ମା ପାଖକୁ ସେଇ କଡ଼ରେ ଦେଲେ ମୁଁ ଗୋଟା ବଡ ଫ୍ଲାଟ୍ କରିଦିଅନ୍ତି।
ଆଉ ରଥ
ଆଉ କଣ ପିଲା ଛୁଆ ସମୁଦ୍ରରେ ଭାସିଯିବେ?
ଆଉ ରଥ ବୋଧେ ତମ ଘର ଭିତରେ ଟଣା ହବ।
କାଇଁ, ଆମ ଦାଣ୍ଡ ଆଗରେ ଯିବ, ଆମେ ଉପରେ ବାଲକୁନି ରହି ଦେଖିବୁ।
ଦାଣ୍ଡ ଆଉ ତମର ଯୋଉ ଦାଣ୍ଡ ତ, ତମ ଦାଣ୍ଡ ଆଗରେ ଯିବ। କଥା କହିଲେ ଯାଉନ ଘରେ ଘରେ କୁଣିଆ ନାନୀ ଘୁମଉଛି, ଆଉ ଘୁମେଇବା ବେଳ ନାହିଁ ବାପା।
ନା। ଆଉ କଣ କରିବ?
ହଇଓ ନନା, ବାକି ଆମେ ଜାଗିଲୁଣୁ, ଆଉ ଭୋଗ ଦବୁ ଭଲ କି?
କିଛି ଭୋଗ ନାହିଁ।
ଭଲ କି ଦବୁ, ଅପେକ୍ଷା କର।
ହେଲା, ଗୟେଶ୍ୱର ଭାଇ ଅଛନ୍ତି, ଗୋଟିଏ ଫୋନରେ ଖେଳ ଶେଷ ହେଲା।
ବୁଦ୍ଧିରେ ପଡିକି ଚାଲିଛ, ଆମେ ଛୁଆ ଛାଡିବୁନି।
ତୋ ସାନ ସେ।
ସାନ କଣ ମ, ଆମେ ଛୁଆ ଛାଡ଼ିବୁନୁ।
କେଡେ ବଡ ମନ୍ତ୍ରୀ।
ଆଉ ରୁହ।
ରୁହ।
ଅବସ୍ଥା ତମର ଢିଲା
ଚାଲେ, ଆଜି ପୁରୀ ଚାଲେ, ଖେଳ ହବ ଯେ।
କଣଟା କରିବ?
ଦେଖିବୁ।
ଆಯ್ୟୋ, ଭାଙ୍ଗ 18 ଟଙ୍କାରେ ପକେଇ ଦେଇଛି, ତମ ଅବସ୍ଥା ପୁରା ଥଣ୍ଡା କରିଦବ।
ଭାଙ୍ଗ।
ଦେଖ ଅಯ್ୟୋ, ଠାକୁରଙ୍କର ଯୋଉ ନବକଳେବର ସାରା ୱାର୍ଲଡ ଦେଖେ। ଠାକୁରଙ୍କର ଯୋଉ ରଥ ଟଣା ସାରା ୱାର୍ଲଡ ଜାଣେ।
ଦେଖେ।
ୱାର୍ଲଡ ଦେଖେ। କିନ୍ତୁ ତମେ ଯୋଉ ବିଭ୍ରାଟ କଲ, ସାରା ୱାର୍ଲଡ ଲୋକ ଦେଖିଲେ।
ଦେଖିଲେ କଣ ହେଲା ସେଇଠୁ?
ଆମ ଇଜ୍ଜତ ରହିଲା?
କଣ ଆଲୁଅ ହେଇଗଲା? ତମର କୋଉ ଇଜ୍ଜତ ଥିଲା କି? ଇଜ୍ଜତ ରହିଲା? ଆ ଜଗା ଯାହା ଚାହିଁବ ସେଇଆ ହବ ମ। ତୁ ଜାଣିନୁ ରେ ଧୁକୁଡା, ତତେ କହିଲେ ତୁ ବିଶ୍ୱାସ କରିବୁନୁ। ମୁଁ ଯାଇଥିଲି ଯୋଉ ଦାରୁ ଖୋଜିବା ପାଇଁ, ରାତିରେ ସ୍ୱପ୍ନ ଆତ ହବ, ମୁଁ ଶୋଇଛି। ହଁ, ରାତି 4ଟା ବେଳକୁ ମାନେ ମୁଁ ସ୍ୱପ୍ନ ଦେଖୁଛି, ଜଗା ଆସିକି ଛିଡ଼ା ହେଇଛନ୍ତି। ଆହା କି ମୂର୍ତ୍ତି! ମୁଁ ଗୋଡ଼ ତଳେ ପଡ଼ିଗଲି। ତାପରେ ଉଠି ଦେଖିଲା ବେଳକୁ ଜଗା ପଳେଇଛନ୍ତି, ନାରଦ ଆସିକି ଛିଡ଼ା ହେଇଛନ୍ତି। ତାପରେ ମୁଁ କହିଲି, ପ୍ରଭୁ ତମେ କହିକିରି ଆଉ ଥରେ ଗୋଡ଼ ତଳେ ପଡ଼ିଲା ବେଳକୁ କେହି ନାହାନ୍ତି, ବଇଁଶୀଟେ ପଡୁଛି, ଖାଲି ବଇଁଶୀ ବାଜିଲା। ଆରେ ତୁ ଦେଖିବୁ ରେ।
ଏଇଟା ବୋଧେ କୃଷ୍ଣ ସିରିଏଲରେ ଦେଖିଛ।
ସିରିଏଲ ଠାରୁ ଆହୁରି ଅଦ୍ଭୁତ ଲାଗିବ।
ଆଉ?
ଆହା, ସେ ଯୋଉ ଦୃଶ୍ୟ ମୁଁ ଦେଖିଛି।
ମାକେ ସେଗୁଡା ସବୁ ଏ ଯୋଉ ଫରେନରଙ୍କୁ ବକରା କରିବ, ଆମକୁ କରନି।
ତମକୁ ଶୁଣୁ, ସେଇ ରାତିରେ ଜଗା ମତେ କଣ କହିଥିଲା? କହିଲା, ଏ କଥା କାହାକୁ କହିବୁନୁ, ମୁଁ ତତେ କହୁଛି। କହିଲା, ସ୍ୱର୍ଗଦ୍ୱାର ପାଖରେ ଯୋଉ ଜାଗା ଅଛି ମୁଁ ସେଟା ଦେଇଛି, ହେଲା, ମୋ ଇଚ୍ଛାରେ ହେଇଛି, ଜମା ଛାଡ଼ିବୁ। ମୁଁ ଛାଡ଼ିଦେବି ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ?
ଯେତକ ଜାଗା ପତ୍ର କାଗଜ ପତ୍ର ଅଛି ତାକୁ ସବୁ ଠାକୁରଙ୍କୁ ଦାନ କରିଦେଇ ତମେ ସେ ଲଜ ଫଜ ଛାଡ।
ତୋତେ ସାଧାରଣ ଲୋକ ସାଇଜ କରିପାରିବେନି।
ଆଉ?
ଏ ଗୟାଧର ଭାଇକି କହିବାକୁ ପଡିବ, ଗୟେଶ୍ୱର ଭାଇକି ଆଉ। ହଁ, ଗୋଟେ ଫୋନ ଆସିବ, ଅନେଇଲୁ ପୁଅ, ଅନେଇଥିବୁ ଜେଲର ଚାରି କାନ୍ଥ ଭିତରେ ଖାଲି ମୁଟୁ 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 ହେଇକିରି ଅନଉଥିବୁ। ଯୋଉ ଢଙ୍ଗରେ ବସିନୁ ଚିତା ଚୈତନ କାଟିକିରି, ସେଇଠି ଭାବୁଥିବୁ ଭାଙ୍ଗ ଦୋକାନ, ମଟର ଦୋକାନ କଥା।
ନନା। ନନା, ମୋ ଚୁଟିରେ ଆଜି ଗଣ୍ଠି ପଡିଲା। ମୁଁ ଦେଖିବି ମାକେ ତମେ କେମିତି ଜାଗା ନ ଛାଡ଼ିବ, ମୁଁ ଦେଖିବି।
ଆରେ ଧୁକୁଡା, ଆରେ ଧୁକୁଡା, ତୋର ତ ମୁଁ ଦେଖିଛି ସେଠି ଚୁଟି କିଛି ଜଟା ନଥିଲା।
ଦେଖିବି କେମିତି ଜାଗା ନ ଆଉ କଣ ମୋ ଦାଢିରେ ଲଗେଇଦେଲି?
ଆଇଲୁ ଟିକେ ଦେଖିଆ।
ଆଉ ଦେଖ।
ଆଇଲୁ ଏଠି ଟିକେ ଦେଖିଆ।
ଆଉ ଦେଖନି।
ନା, ଆସୁନୁ ଟିକେ ଦେଖିଆ।
ତମେ ବସୁନ। ତମେ ବସୁନ।
ଆସୁନୁ ଟିକେ। ଏଠିକି ଆସୁନୁ
ସେଗୁଡା କରନି। ତମକୁ ଭଲରେ ଭଲରେ କହୁଛି, ସ୍ୱର୍ଗ ଦ୍ୱାରଟା ଛାଡି ଦିଅ। ଯେତିକି ଜାଗା ପତ୍ର ନେଇଛ ଛାଡି ଦିଅ।
ଯାତ୍ରା ଭିଲିଆନ ଦୈତାରୀ ପଣ୍ଡା।
ଛାଡିବ ନା ନାଇଁ?
ନହେଲେ କଣ କରିବୁ?
କଣ କରିବି?
ନହେଲେ କଣ କରିବୁ?
କଣ କରିବି? ଏ ମିଡିଆ ବାଲାଙ୍କୁ ଏବେ ଦେଖେଇଦେବି।
ମିଡିଆ ଜାଣିଛି ମ।
ଦେଖିବ କଣ କରିବି?
ମିଡିଆ ଜାଣିଛି ହେଲା।
ଦେଖିବ, ଖାଲି ଗୋରୁଜନ ବୋଲି ହାତ ଯାଉନି।
ଗୋରୁ ଜନ।
ତମ କାନ୍ଦି ମୋଡିଦେବି।
ହଁ ଗୟେଶ୍ୱର ଭାଇ ନମସ୍କାର। ମୁଁ ବେଶୀ ପାଟିତୁଣ୍ଡ କରିଦଉଛି।
ଦେଖିଲେନି ଟିଭିରେ?
ହଁ, ଭାଇନା କହୁଛନ୍ତି କେତେ ଟଙ୍କା ନବୁ କହ, ଓହରି ଯିବୁ।
କେତେ ଟଙ୍କା ନେବେ? ଭାବିକି ଟିକେ କହିବି।
କହ କହ, 1000 କେତେ କହ।
ଭାଇନା କହୁନା କେତେ ଟଙ୍କା ନେବ ମୁଁ ଦେବି।
କଣ?
ଆଉ କହୁନା ସିଏ କେତେ ଟଙ୍କା ନେବ ମୁଁ ନେବି। ହଁ, ସ୍ୱର୍ଗଦ୍ୱାର ଠାକୁରଙ୍କର, ତମେ କହିବ କେତେ ଟଙ୍କା ନେବୁ? ଇଏ ଝଗଡ଼ାରୁ ଓହଳି ଯା। ଆନ୍ଦୋଳନ ହବ।
ରାଗୁଛି।
ଆନ୍ଦୋଳନ ହବ, ସହସ୍ର ପଣ୍ଡା ଆସି ଧାରଣା ଦେବେ ପୁରୀରେ। ସବୁ ଠାକୁରଙ୍କ ଯେତେ ଭକ୍ତ ଓଡ଼ିଶାରୁ ଆସିବେ। ମୁଁ ଏଠି କହିବି, ପ୍ରଭୁ ଇଏ କି ଲୀଳା, ଯୋଉ ସ୍ୱର୍ଗଦ୍ୱାରକୁ ସହସ୍ର ଲୋକ ଆସୁଥିଲେ ସବ ପଡ଼ି ହବାକୁ, ସେଠି ଏବେ ଲଜ୍ ହେଲାଣି, ମଦ ଦୋକାନ ହେଲାଣି, ମାକେ ଆଙ୍କୁ ଛାଡ଼ିବୁନୁ, ଇଏ ମଣିଆଙ୍କୁ ପ୍ରଭୁ ଘଣି କରିଦେବୁ। ଏମିତି ଆନ୍ଦୋଳନ କରିବୁ। ବେଳ ପଡ଼ିଲେ ମୁଁ ଦିଲ୍ଲୀ ଯାଇଯିବି, ବେଳ ପଡ଼ିଲେ ମୁଁ ଓଡ଼ିଶାର ହାଇକୋର୍ଟ ମାନ୍ୟବରଙ୍କ ଆଗରେ ମୁଁ ସେଠି ଅନଶନ କରିବି। ଭାଙ୍ଗ ପିଇକି ଆମେ 400 ପଣ୍ଡା ଆମେ ସେଠି ଆମେ ଏଠି କରିବୁ, ମୁଁ ଦେଖିବି କେ କଣ ମୋର କରିବ। ଏ ବୁଢା, ତୁ ଜଗନ୍ନାଥଙ୍କର ଖାଉଛୁ, ଛାଡ଼ିବିନି।
ଏ, ମୁଁ ତ ଗୋଡ଼ ତଳେ ପଡୁଛି। ମୋର ଭୁଲ ହେଇଗଲା।
ଭୁଲ ହେଇଗଲା। ଏ ମିଡିଆ ଦେଖୁ ଆଜି, ଏ କନକ ଚ୍ୟାନେଲ ଆଜି ଦେଖୁ।
ଇଏ କଣ ମତେ ଡରଉଛି? ଆବେ ତୁ ଚିହ୍ନିନୁ ମତେ ଦେଖଉଛୁ।
ବନ୍ଦ କର ସେଠି, କ୍ୟାମେରା ବନ୍ଦ କର।
ବନ୍ଦ କର।
କ୍ୟାମେରା ବନ୍ଦ କର। ସବୁ।
ଏ, ତୁ କାହିଁ ଏଠି ଆସିଛୁ ମ? ବେଶୀ କଥା କହୁଛୁ। ମୁଁ ତାକୁ ଭଲରେ ଭଲରେ କହୁଛି, କଣ କେତେ ନବୁ? ତମେ ଗଲେ ଏଠୁ, ମୁଁ ତୁଟେଇ ଦଉଛି ତୋ ସାଙ୍ଗରେ। ମତେ ଏଠି ଆସିକିରି ଫାଇଟିଂ କରୁଛୁ।
କଣ କହିଲେ ରେ? ଏ ରୁହ ରେ ମଣିଆ, ବୁଢ଼ା ବୋଧେ ଚାଲିଗଲା। ମୁଁ ଫୋନଟେ କରୁଛି। ଆମର ଯୋଉ ରଥ ଗାଡ଼ି ଆସି ପହଞ୍ଚିବ, ଯୋଉ ଆମ୍ବୁଲାନ୍ସ ଭଳିଆ, ବୁଝିଲ, ନେଇଯିବା ସ୍ୱର୍ଗଦ୍ୱାରେ ପୋଡ଼ିଦେବା।
ହଁ, ଆପଣଙ୍କୁ ତ ଖେଳ ଘର ଲାଗିଛି ନନା।
ଧର, ନେଇ ପୋଡ଼ିଦେବା ଧର।
ଆଖି ମୁଁ ବଞ୍ଚିଛି, ମତେ ନେଇ ସେଠି ପଡ଼ନା। ମୁଁ ଟିକେ ଭାଙ୍ଗ ଅଧିକା ଖାଇ ଦେଇଥିଲି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଟିଏସଜି ଗୁରୁକୁଲରେ ପଢୁଛି ମୁଁ, ସଫଳ ବ୍ୟକ୍ତି ବନିବି ମୁଁ।